ଦେଲେ ବଢ଼ିଆ ହେତା ଟିକେ। ସେଟା କେତନା କାଁଟା ଗୁଟେ ଦେଲେ। ସେ କି ପାରବ ନେ ତମେ 15 ଦିନ ହେଲେ ନି କରେ। ସେ ଦେବରାଟା ଧରିଥିବ ନେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆରୁ ଆଜିର ଦିନ ହଉଛେ ଶନିବାର। ଆରୁ ମୁଇଁ କିନି ଆଜି କିନି କିଛି ବ୍ଲଗିଂ ହେନ୍ତା କିଛି ବି ରେସିପି କିଛି ହେନ୍ତା ସେୟାର ନି କରବା। ବାକି କିନି ଆଜି ମୁଇଁ ମୋର୍ ଲାଇଫ୍ର ସବସେ ସବସେ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ଯେନ୍ଟା ମୋର୍ ଲାଗି ପୁରା ବହୁତ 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 ହ୍ୟାପି ଦିନ, ସେ ୟାଦଗାର ଦିନ ମୁଇଁ ଆଜି ସେୟାର କରମି ଆପଣମାନଙ୍କର ସାଙ୍ଗେ। ପ୍ରାୟ ଲେଡ଼ିସ୍ ମାନଙ୍କର, ପ୍ରାୟ କାଣା ସବୁ ଲେଡ଼ିସ୍ ମାନଙ୍କର କିନି ସେ ହେନ୍ତା ଦିନ ହିଁ କିନି ଇମ୍ପୋର୍ଟାଣ୍ଟ ଥିସି ବୋଲେ ସେ ଦିନ ତାକର୍ ଲାଗି ବେଶୀ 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 ଖୁସ୍ର ଦିନ ଥିସି। ତ ସେ ଦିନ ମୁଇଁ ମୋର୍ ସେ ଦିନକେ ମୁଇଁ ଆଜି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଶା କରୁଛେଁ ଭଲ୍ ଲାଗ୍ବା। ଆର୍ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆରୁ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଯାର୍ ଦ୍ୱାରା ମୋର୍ ଯେନ୍ ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ଆପଣମାନକେ ମିଲବା। ତ ସେ ଦିନ କାଣା ଯେ ସେଟା ମୁଇଁ ବତଉଛେଁ ହେଲା। ତ କାଲ୍କେ ହଉଛି କିନି ମୋହିତର ବର୍ଥଡେ। ଆର୍ ମୋହିତ ଠିକ୍ ଏନ୍ତା ଦିନ, ଏନ୍ତା ମାସ, ଏନ୍ତା ହିଁ ନଭେମ୍ବର 27 ତାରିଖରେ ତାର୍ ଜନମ ହେଇଥିଲା। ତ ତାର୍ ଜନମ କେନ୍ତା ଜର୍ଣ୍ଣି ମୁଇଁ ସେୟାର କରୁଛେଁ, କେନ୍ତା କାଣା କେନ ଏନ୍ତା ସେନ୍ତା ସେଟା ତ ମୁଇଁ ବତଉଛେଁ। ୟୁଟ୍ୟୁବ୍କେ ହେଲା ଆଇଛେଁ ବୋଲି, ଚ୍ୟାନେଲ୍ ଗୋଟେ ବନେଇଛେଁ ବୋଲି ବତଉଛେଁ, ବତେଇ ପାରୁଛେଁ। ଆଶା କରୁଛେଁ ଭଲ୍ ଲାଗ୍ବା ବୋଲିକରି। ତ ଷ୍ଟାର୍ଟିଂ କେନୁ କର୍ମି? ହଁ, ଯେତେବେଲେ ମୋହିତ ହେଲା ତ ସେତେବେଲେ ହସ୍ପିଟାଲରେ ମୋତେ ଭର୍ତ୍ତି କରାହେଇଥିଲା କିନି। ତ ସେ ଟାଇମ୍ରେ କିଛି କିଛି ବି ମୋତେ କିନି କିଛି ଜନା ନି ପଡ଼ୁଥାଇ କି ମୁଇଁ ମୋର୍ ଆଶ ଛାଡ଼ି ଦେଇଥିଲି କି ମୁଇଁ ଯିମି କି ମର୍ମି ବୋଲି। ମୁଇଁ କିଛି ବୋଲେ ଆର୍ ମୁଇଁ କାହାକେ ଦେଖି ନି ପାରେ। ଯେତେବେଲେ ଅପରେସନ୍ ଦା କମରାରେ ମୋତେ ରଖା ହେଲା, ଅପରେସନ୍ ଯେନେ କରସନ୍ ସେନେକେ ନିଆ ହେଲା, ତ ସେ ଟାଇମ୍ରେ ମୁଇଁ ଭାବୁଥିଲି କି ମୁଇଁ ଆର୍ ନାଇଁ ବଚେନ, ଆର୍ ମୁଇଁ କାହାକେ ବି ନି ଦେଖେନ, ଆର୍ କାହାର ଚେହେରା ବି ଦେଖି ନି ପାରେ, ଏନ୍ତା ସେନ୍ତା କେତେ ଡର୍ କେତେ କାଣା ହେନ୍ତା ରୁମ୍ ନିଆ ହେଲା। ତ ସେତ୍କି ବେଲେ ହେନ୍ତା ଆସ୍ ନି ଥାଇ ବିଲକୁଲ ବି। ଯେତେବେଲେ ମୋହିତର ଚେହେରା ମୋତେ ଦେଖେଇଥିଲେ, ଯେତେବେଲେ ହେଲା ସେ ଟାଇମ୍ରେ କିନି ଯେନ୍ ଖୁସି ମିଲିଛି କିନି, ସେ ଖୁସି ମୁଇଁ ଆପଣମାନକେ ସତେ ବତେଇ ବି ନି ପାରେ। ହେନ୍ତା ଖୁସି ଥିଲା, କହି ନି ହେବାର୍ ହେନ୍ତା ଖୁସି ଥିଲା। ତାର୍ ଚେହେରା ଯେତେବେଲେ ଡକ୍ଟର କହିଲେ ଦେଖ ତୁଇ ପୁଅ ଗୋଟେ ପାଇଛୁ ବୋଲି ଯେତେବେଲେ ଦେଖିଥିଲେ, ଏନ୍ତା ନି ବି ଭାବବେ କି ପୁଅ ପାଇଲା ଯେ ଖୁସି ହଉଛେ, ପୁଅର ହେଟା ଦେଖୁଛେ ବୋଲି ନାଇଁ। ଗୁଟେ ଦେଖ, ଆମେ ଗୁଟେ ଏନ୍ତା ମଣିଷ ହେଁ, ଆର୍ ଆମେ ଗୁଟେ ମଣିଷକେ ଜନମ ଦେମା ବୋଲେ ସେଥିରୁ ଆର୍ ଖୁସି କେନ୍ଟା ଅଛି କି ହେନ୍ତା। ତ ସେଟା ମତେ କିନି ଦେଖିକରି ତାର୍ ଚେହେରାକେ ଯେତେ ବି ମୋର୍ ଦୁଃଖ ଯେତେ ବି ଜାଣା ମୁଇଁ ସବୁ ପାସରି ଯାଇଥିନି, ପୁରା ପାସରି ଗନି ଛନେ ଗଲା କି। ସେତ୍କି ସିଧା ମତେ କିନି ଅପରେସନ୍ କମରାରୁ ବୋଲେ ରୁମ୍ରୁ ବହରି କରି ଯେନେ ରହେବାଟା ସେ ଲଗେ ସେନେ ସିଫ୍ଟ କରାହେଲା। ତ ଯେନ୍ତା ମତେ ବହରି କରି ନେଲେ ଯେନ୍ତା ସିଧା ଫିର୍ ମୁଇଁ ଆସିକରି ଏତେ ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା, ଏନ୍ତା ହିଁ ଜାଡ଼ ମାସେ ଏକା ହେଇଛି ମୋହିତ, ଏତେ ଥଣ୍ଡା ଲାଗୁଥିଲା ମତେ ପୁରା ସେ ବେଞ୍ଚର ଉପର ପୁରା ଏନ୍ତା ଏନ୍ତା ହେଇଯାଏ ପୁରା ମୁଇଁ, ହେନ୍ତା ଥଣ୍ଡା ଲାଗୁଥିଲା। ତାପରେ ସିଧା କମଲ କାଣା ଘିନି ଆନିକରି ଢାପା ଢୁପି କଲେ। ସେ ଟାଇମ୍ରେ ବି କିନି ମୁଇଁ କିନି ମୋର୍ କାକି ଗୁଟେ ଯାଇଥିଲା ମୋର୍ ସାଙ୍ଗେ। ତ ସେ କାକିକେ କହିନି କି ଏ କାକି, ଆଉ ସେ କାକି କିନି ନିଜର୍ ମା ଏନ୍ତା ହି ହେ, ତ ଆମେ ତମେ ନି ବୋଲୁ, ତୁଇ ତେ ତିଲ କଥା ଲାଗ୍ସୁଁ। ସେ କାକି ବି ଆମକେ ହେନ୍ତା ବସି ଆର୍ ଆମେ ବି ତାହାକେ ହେନ୍ତା ବସୁଁ। ତ କିନି ଏ କାକି ମୋର୍ ପିଲାକେ ମତେ ଦେଖେଇଦେ, ମୁଇଁ ଦେଖ୍ମି, ହେନ୍ତା କହେନି କିନି। ତ ସେ କାକି ସବେ ଖୁସ୍ ଥିଲେ। ଯେତେବେଲେ ଜାଣିଲେ କି ହେଇସାରିଲା ବୋଲି ସବେ ପୁରା ଖୁସ୍ ଥିଲେ। ମୋର୍ ଦେଢ଼ ଶ୍ୱଶୁର, ମୋର୍ କଥାଟେ କହେମି କି ସବସେ ଜ୍ୟାଦା କିନି, ସବସେ ଜ୍ୟାଦା କେୟାର, ସବସେ ଜ୍ୟାଦା ହେଟା ବୋଲେ କିନି ବେଶୀରୁ ବେଶୀ ବୋଲେ ମୋର୍ ଦେଢ଼ ଶ୍ୱଶୁର ଆର୍ ମୋର୍ ମା ମୋହିତର କିନି ବେଶୀ ଟିକେ ଧ୍ୟାନ ରଖିଛନ୍। ଆପଣ ମାନେ ଭାବି ନି ପାରନ୍ କିନି ମୋର୍ ଦେଢ଼ ଶ୍ୱଶୁର ହଉଛନ୍ ପିଲା ଲୋକ୍ ଗୁଟେ। ଦେଖ, ସେ ମୋହିତକେ ଧରିକରି ଶୋଇବେ, ଥଣ୍ଡା ମାସେ ମୁଇଁ ଧରିକରି ନେଇ ଶୋଉଥାଇ। ଯେନ୍ 7 ଦିନ ତକ୍ ହସ୍ପିଟାଲରେ ଥିନୁ କିନି, ମୋହିତକେ ଧରିକରି ନେଇ ଶୋଉଥାଇ। ମୋର୍ ଦେଢ଼ ଶ୍ୱଶୁର ଧରିକରି ଶୋଇବେ। ମୋର୍ ମା ତ ଟିକେ ବୁଢ଼ା ବୁଢ଼ୀ ହେଲାନ, ସେ ଧରିକରି ହେତ୍କି ଶୋଇ ନି ପାରୁଥାଇ। ଆର୍ ସେମାନେ ବହୁତ ଧ୍ୟାନ ରଖନ୍। ମୋର୍ ଦେଢ଼ ଶ୍ୱଶୁର ବୋଲେ ଅଧିକାରୁ ଅଧିକା ହେମ୍ ତାର୍ ବଡ଼େ ପାପା। ଆରୁ ମୋର୍ ଜେଠେନ୍ ବି ଯାଇଥିଲେ, ମୋର୍ ମା ଯାଇଥିଲା, ମୋର୍ କାକି ଗୁଟେ ଯାଇଥିଲା। ସବେ ପୁରା ସବେ ଧ୍ୟାନ ରଖନ୍। ଆର୍ ମୁଇଁ ସାଇଡ଼୍ ସାଇଡ଼୍ ନେକିନି ତାର୍ ଭିଡ଼ିଓ ମାନେ ଦେମି, ଦେଖିବେ କେନ୍ତା ମୋର୍ ଚୁନୁ ମୁନୁଟା ହେନ୍ତା ଥିଲା। 7 ଦିନ ଆମେ ଥିନୁ। ଆରୁ ସେ ଦିନ କିନି ମୁଇଁ ଆଜି ଆପଣମାନଙ୍କୁ ସେୟାର କରୁଛେ। ନାଇଁ ଭୁଲବେ, ମୋର୍ ମୋହିତର ବର୍ଥଡେ 27 ତାରିଖ ରବିବାର ଦିନ ୱିଶ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ବହୁତ କଷ୍ଟ ମୁଇଁ ପାଇଛେଁ ତାହାକୁ, ବହୁତ କଷ୍ଟ। ଆର୍ ପ୍ରାୟ ଲୋକ୍ କାଣା କହେସନ୍ କି ନି, ଆର୍ ହଁ, ଏନ୍ତା କହେସନ୍, ଛୁଆ ପିଲା ହେଲେ ବି ପ୍ରୋବ୍ଲେମ୍ ଲୋକକେ ଆର୍ ନାଇଁ ହେଲେ ବି ପ୍ରୋବ୍ଲେମ୍। ହେଲେ କାଣା କହେସନ୍ କିନି, ଯେନ୍ତା ଶାଶୁ ଶ୍ୱଶୁରକେ ସତଉଛ, ଯେନ୍ତା କରୁଛ, ହେନ୍ତା ପାଏବ, ହେନ୍ତା କହେସନ୍। ଆର୍ ଯଦି ଛୁଆ ପିଲା ନି ହେବା ବୋଲେ କିନି ସେଟା ଗୋଟେ ବି ଦୋଷ୍, ପାଏବ ଭୂତି ରହ ବୋଲସନ୍। ମତେ ତ ପ୍ରାୟ ଲୋକ୍ ହେନ୍ତା କହେସନ୍, ସବେ କହେସନ୍ କିନି, ର ର ର ପାଇଛୁ, ତତେ ବି ମିଲବା ବୋଲସନ୍। ତ ଦେଖୁନ୍, ମିଲବା, ଯେବକେ ମିଲବାର ଅଛି ମିଲବା, ହେନ୍ତା କହେସନ୍। ଆର୍ ନାଇଁ ପାଇଲା ଲୋକକେ ବି ବହୁତଟେ କଥା କହେସନ୍। ସେଟା ଛାଡ଼ ସେ କଥା। ଯେତେବେଲେ ମୋହିତ ହେନ୍ତା ହେଲା, ତାର୍ ପରେ ମୁଇଁ କିନି ସିଧା 7 ଦିନର୍ ପରେ ଆମେ ଘରକେ ଆସ୍ନୁ। ଘରକେ ଆସ୍ଲାକେ 7 ଦିନ ପରେ ଆମକେ ହସ୍ପିଟାଲରୁ ହେଟା କଲେ, ଘରକେ ଆସ୍ନୁ ସିଧା ଆମେ ହେତ୍କେ। ଆରୁ କିନି ସେ କାଣା ବୋଲସନ୍, ଘରକେ ବି ଏନ୍ତା ପୁରା ବହୁତଟେ ଦୂର ପାଟନାଗଡ଼ରୁ କିନି, ପାଟନାଗଡ଼ରେ ହେଲା ମୋହିତ, ପାଟନାଗଡ଼ ହସ୍ପିଟାଲରେ। ପହେଲା କଣ୍ଟାବାଞ୍ଜି ଯାଇଥିନୁ, କଣ୍ଟାବାଞ୍ଜିରେ ନି ସେନେ ନାଇଁ ହେଇପାରଲା କିନି, ସେନୁନୁ ଏତ୍କେ ଆମକେ ପାଟନାଗଡ଼ ପଠେଇ ଦେଇଥିଲେ। ସେ ପାଟନାଗଡ଼ରେ ହିଁ ହେଲା। ଆର୍ ଯେନ୍ ଦିନେ ମୋହିତ ହେଲା, ସେଦିନ କିନି ପାଟନାଗଡ଼ ପୁରା ବନ୍ଦ ଥିଲା, ପୁରା ବନ୍ଦ ଥିଲା, ଦୁକାନ ମାନେ ବନ୍ଦ ଥିଲା। ତ କପଡ଼ା ଲତା କିଛି ନି ମିଲଥାଇ। ତ ମୁଇଁ ମୋହିତକେ କିଛି ବି ନାଇଁ ପିନ୍ଧା ବୋଲିଥିନି। ମୁଇଁ କିନି ଯେତେବେଲେ ସେ ପେଟେ ଥିଲା କିନି, ମୁଇଁ ସେ ଟାଇମ୍ରେ କିନି ବେଶୀଟେ ତାର୍ନେ କଥାବାର୍ତ୍ତା ବେଶୀଟେ ଲାଗୁଥିନି। ମୁଇଁ ତୁଇ ଆଇଲେ ଏନ୍ତା କର୍ମି ଧନ, ସେନ୍ତା କର୍ମି, ଇଟା କର୍ମି, ସେଟା କର୍ମି, ହେନ୍ତା ବୋଲେ। ତ ମୁଇଁ କହିନି କିନି, ମୋର୍ ମା କିନି ହସ୍ପିଟାଲରେ ମିଲଲା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦଉଥିଲା। ତ ମୁଇଁ ମନା କନି, ନାଇଁ ନାଇଁ ନାଇଁ, ମୋର୍ ପିଲା ହେନ୍ତାଟା ନାଇଁ ପିନ୍ଧେ, ପହିଲା ମୁଇଁ ଘିନଲାଟା, ମୁଇଁ ଆଉ ତାର୍ ବାପା ଘିନଲାଟା ପିନ୍ଧବା, ତାର୍ପରେ ବାକି ଯେନ୍ଟା ବି ତମେ ପିନ୍ଧି ପାରବ ବୋଇନି। ଆରୁ ସେଟା ମୋର୍ ମା ଖୁବ୍ ଟେ ହସି, ବେଶୀଟେ ହସ୍ବା କି ତୋର୍ ଇଚ୍ଛା, ତୋର୍ ଛୁଆକେ ତୁଇ ଯେନ୍ତା ଚାହୁଁଛୁ ହେନ୍ତା କରବୁ, ହେନ୍ତା ବୋଲବା। ବହୁତଟେ ମତେ କହି ନି ପାରବାର୍ ହେନ୍ତା ମୁଇଁ କେ ଜାନୁ ଭଲସେ ସେୟାର କରିପାରୁଛେ କି ନି ଯେ। ତ ଆର୍ କିନି ମୋର୍ ମା କିନି ମୋର୍ ବେଶୀଟେ ଧ୍ୟାନ ରଖିଛେ, ବେଶୀଟେ ବେଶୀଟେ, ହଦ୍ ସେ ଜାଦା। ବୋଲେ ଜଣେ ମା ହିଁ ଜାନ୍ସି କି ନିଜର୍ ଝିର୍ ଦୁଃଖ ମା ହିଁ ବୁଝ୍ସି, ଅଲଗା କେହି ନାଇଁ ବୁଝନ୍। ପୁରା ଦେଖୁନ୍, 3 ଦିନ ତକ୍ ତ ମୁଇଁ ବେଞ୍ଚରୁ ଉଠି ନି ଥାଇ, ପୁରା 3 ଦିନ ତକ୍ ହିଁ ବେଞ୍ଚରେ ପଡ଼ିଥିନି, ଉଠୁ ନି ଥାଇ। ତ ସେଟା ହିଁ ମୋର୍ ମା ମତେ ବ୍ରସ୍ କରାବା, ସେ ବେଞ୍ଚ ଉପରେ ହିଁ ବ୍ରସ୍ କରାବା, ବାଲ୍ଟିନ୍ ଗୋଟେ ଆନିକରି ସବୁ ପୁରା A ରୁ ଜେଡ଼୍ ତକ୍। ସେ 1-2 ବାଜିଲେ କିନି ବ୍ରସ୍ କରବା, କାଠି କରବା, ବ୍ରସ୍ କାଠି ଜାଣା ବି କରବା, ହେତ୍କି ବେଲେ କରବା। ତ ଭାବୁନ୍ ମତେ କେନ୍ତା ଲାଗ୍ବା ଯେ। ଆର୍ ଯଦି ସକାଲୁ ବି କଲା ବେଲେ କିନି ନାସ୍ତା କରିଥିବା ଆର୍ ସେ ଲୋକ୍ ରହିଯାଇଥିବା ଯେ ପୁରା 1-2 ବାଜିଲେ ଖାଇବା, ମତେ ବେଶୀ ଖରାପ ଲାଗୁଥିଲା। ସେ ଆରେ ତ ମୋର୍ ମା କିନି ଭଲସେ ଚାଲି ବି ନି ପାରେ ଭଲସେ। ଭଲସେ ବୋଲେ କାଣା, ତାର୍ BP problem, BP high ଅଛି କିନି। ତ ସବୁବେଲେ ଆର୍ ସେ ବହୁତ ଏନ୍ତା ତଲେ ଶୋଇଲେ କିନି ଜଲ୍ଦି କରି ଉଠି ବି ନି ପାରେ। ତ ହେନ୍ତା ପ୍ରୋବ୍ଲେମ୍ ତି ମୁଇଁ ମୋହିତ ହେଇଛେ। ଆର୍ ସିଧା ଶୁଇଛେ ତ ସେଥିର୍ଲାଗି କଲ୍ କଲ୍ କରୁଛେ। ଆର୍ ସିଧା ସେନୁନୁ ଆସ୍ଲା ପରେ ଆଖି ଫୁକା ହେଲା। ଆମର୍ ଇନେ ଆଖି ଫୁକା ବୋଲସନ୍, ସେ ନଲୁଆ ବୋଲସନ୍। ନଲୁଆ ଝରଲେ କିନି ତାର୍ପରେ ଆଖି ଫୁକା କରସନ୍। ଘରର୍ ସବ୍ କପଡ଼ା ଲତା, ନୂଆଖାଇ ଏନ୍ତା ସବୁ କପଡ଼ା ଲତା କାଚି କୁଚା କରି, ଘର ଦୁଆର ଧୁଇ ଧୁଆ କରି ସବୁ ସେଟା କରସନ୍। ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସେୟାର କରମି, ଦେଖିବେ। ତ ଦେଖୁନ୍, ଇଟା ଆଖି ଫୁକା ବୋଲସନ୍ ଆମର୍ ଇଆଡ଼େ। ତ ଇଟା ଆମର୍ ଦେଢ଼ ଶାଶ୍ ଗୁଟେ ଇଟା କରୁଛନ୍, ଜାତିର୍ ଲୋକ୍ କରସନ୍ ବୋଲସନ୍। ତ ସେମାନେ ଇଟା ଆଖି ଫୁକୁଛନ୍, ଏନ୍ତା ହିଁ କରସନ୍ ଆମର୍ ଆଡ଼େ।
ତ ଦେଖୁନ୍, ଏଇଟା ହେଟା କରି ସାରିଲେ, ଆଖି ଫୁକି ସାରିଲେ, ତାରପରେ ଏଇଟା କିନି ଭାତ ନେବେ। ଆର୍ ଏଇଟା ପୁରା ଆମର୍ ପରାର ସମସ୍ତେ ଏଠାନେ ଅଛନ୍, ସମସ୍ତେ ବୋଲେ ଲେଡ଼ିସ୍ ମାନେ ଖାଲି। ତ ଏଇଟା ଭାତ, ଏଇଟା କାଣା ହେନ୍ତା କରିକି ଦନାତି ଦେଇକରି ମତେ ମୁଠେ ରାପୁଛ, ଯେତେ ରାପୁଛ ହେତେ ଖାଇବା ବୋଲିକରି କହୁଥିଲେ, ହସୁଥିଲେ ଏଇଟା ସମସ୍ତେ। ଆର୍ ଏଇଟା ଦେଖୁନ୍, ମୋର୍ ମୋହିତକେ ଢପା ଚୁଟା କରିଦେଇଛେ ମୁଇଁ। ଆର୍ ଏଇଟା ମୋର୍ ସାନ୍ ଶାଶ୍ ଏ। ଆର୍ କହେସନ୍ କି ଏନ୍ତା ଚଉଲ୍ ଟିକଲା ବେଲେ କିନି ତାର୍ ମୁହଁକେ ନେଇ ଦେଖାଅନ୍ ଛୁଆର୍ ବୋଲିକରି, ତ ସେଥିର୍ଲାଗି ତାର୍ ମୁହଁ ମୁହାଁ ସବୁ ଢାପି କରି ମୁଇଁ ହେଟା କରିଦେଇଛେଁ। ଆରୁ ଏଇଟା ଏନ୍ତା ଥିଲା ଆମର୍ ଦିନ। ଦେଖୁଛନ୍ ମୁଇଁ କେନ୍ତା ଦିଶୁଛେଁ ହସ୍ପିଟାଲରୁ ଆସ୍ଲା ପରେ। ଇଟା ଆର୍ ଇଟା ହଉଛେ ମୋର୍ ମା। ମୋର୍ ମା ବି ଚଉଲ୍ ଟିକି ଦଉଛେ। ଦେଖୁନ୍, ଏନ୍ତା ପୁରା ତାର୍ ଭିଡ଼ିଓରେ ଭଲସେ ନି ଦିଶବାର୍ ସେ ବୋଲି ଆପଣମାନେ ନାଇଁ ଜାନିପାରବା, ନାଇଁ ଲେକିନ୍ ବହୁତ୍ ଭିଡ଼ିଓ ଅଛେ ତାରଟା, ମୋହିତ ଆର୍ ତାରଟା। ସେଟା ସେୟାର କରମି ବୋଲେ ବେଶୀ ଲମ୍ବା ହେଇଯିବା ଏନ୍ତା ଲାଗୁଛେ ମତେ। ତ ଦେଖୁନ୍, ଏଟା ସେ ଚଉଲ୍ ଟିକି ଦଉଛେ। ଆରୁ ଆମେ ଏଟା ଜୁହାର କରୁଛୁଁ। ଆର୍ କହେସନ୍ କିନି ଏଇଟା ମା ବୁଆ ଆର୍ ଥରେ ବିହା ହେସନ୍ ବୋଲିକରି। ଏଟା ବିହା ବେଲେ ଯେନ୍ତା ଚଉଲ୍ ଟିକସନ୍, ହେନ୍ତା ଏଇଟା ଫେର୍ ଚଉଲ୍ ଟିକୁଛନ୍। ଏଟା ଡବଲ୍ ବିହା ଆମର୍। ମୋହିତର ବାପା ଦୁଇ ନମ୍ବର ଫେର୍ ବିହା ହେଇଛେ ମୋହିତର ବାପାକେ ମୁଇଁ। ତ ଦେଖୁନ୍, ଏଇଟା ତ ସବୁ ଟିକିଦେଲି। ଆର୍ ଇଟା ହଉଛନ୍ ମୋର୍ ଦେଢ଼ ଶାଶ୍। କେବେ ବି ମୁଇଁ ସେମାନକେ ଭିଡ଼ିଓରେ ନାଇଁ ଦେଖାବାର୍, ବିନା ପରମିସନ୍ରେ କାହାକେ ଦେଖା ବୋଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ବଡ଼ଟା, ସବକନୁ ବଡ଼, ମୋର୍ ଦେଢ଼ ଶ୍ୱଶୁରନୁ ବି ବଡ଼ ସେମାନେ। ଏଇଟା ମୋର୍ ଦେଢ଼ ଶାଶ୍। ଆର୍ ସେ ଏଇଟା ଚଉଲ୍ ଟିକି ଦଉଛନ୍। ଆର୍ ଇହାଦେ ମୋହିତକେ ଛିନବେ। କହେସନ୍ କିନି ନାନା ହିଁ ନିଜର୍ ନାନା ଛିନ୍ସି, ଯେନ୍ ନାନା ଲାଗ୍ସନ୍ ସେମାନେ ହିଁ ଛିନସନ୍ ଛୁଆକେ ବୋଲି। ତ ଏଇଟା ଛିନବାର୍ ଲାଗି କିନି ମୋହିତକେ ପଛଆଡ଼େ ଖାଡ଼ା ଉଠିଛନ୍ ସେମାନେ। ଆରୁ ମୋର୍ ମା ଏଇଟା ଶାଢ଼ୀ ଖଣ୍ଡେ ଦେଲା, ମୋର୍ ଦେଢ଼ ଶାଶ୍ ନାଇଁ ବୋଲୁଥିଲେ ବି ଆର୍ ଦେଲା। ଆର୍ ଏଠି ନୂଆ ଶାଢ଼ୀ ତି ଛିନସନ୍ ବୋଲସନ୍, ତ ସେଟା ଦେଖୁନ୍, ମୋହିତକେ ଛିନି ଛୁନା ସାରଲେ। ଆରୁ ଏଇଟା ମତେ ଯେନ୍ ଭାତ ଆରୁ ଖର୍ସି ଆର୍ ଭାତ ମୁଠେ ଏଇଟା ସବୁ ଦେଇକରି କିନି ଦୁଆରକେ ଯା ବୋଲବେ ଆର୍ କହେବେ। ଆରୁ ଦେଖୁନ୍, ମୁଇଁ କେତେ କିଲିବିଲିରେ ଏନ୍ତା ପୁରା ସବୁ କରୁଛେଁ, ଧରିକରି ଆସୁଛେଁ। ତ ଏଇଟା ପୁରା ସିଧା ଦୁଆରକେ ଯିମି। ଆରୁ ଏନ୍ତା କହେସନ୍ କିନି ଦୁଆରକେ ପୁରା ସିଧା ମୁହେଁ ନି ଯାଅନ୍, ଉଲ୍ଟିଆ ଯାଏସନ୍ ବୋଲିକରି। ତ ଏଇଟା ମୁଇଁ ଉଲ୍ଟିଆ ଯାଉଛେଁ ଦେଖୁନ୍। ଆର୍ ଏଇଟା ମୋର୍ ଶାଶ୍ ମାନେ ସମସ୍ତେ ଏଇଟା ଖାଡ଼ା ଉଠିଛନ୍। ଦେଖୁଛନ୍, କେତେ ଲୋକ୍ ପୁରା ଫୁଲ୍ ହେଇଯାଇଛନ୍, କପଡ଼ା ଲତା ଏଇଟା ସେଟା ମୋହିତର ଲାଗି। ତ ଦେଖୁନ୍, ଏଇଟା ମୋର୍ ଜେଠେନ୍ ମାନେ ବି ଆସିଥିଲେ, ସବେ ବସିଥିଲେ, ଶୀତ ମାସ ତ ସେଥିର୍ଲାଗି। ଦେଖୁନ୍, ଇନେ ମୁଇଁ ରଖିଦେନି। ଆରୁ ହେନ୍ତା ଥିଲା। ତାର୍ପରେ ଆଖି ଫୁକା ହେଲା। ଆର୍ କରିଦିନେ କିନି ମୁଇଁ ସିଧା ହେତ୍କି ମୋର୍ ମା ଘର୍ ଗନି। ମୋର୍ ମା ଘର୍ନେ ମାସେ 15 ଦିନ ଥିନି। ଆର୍ ସେନୁନୁ ସିଧା ଫେର୍ ଇନେକେ ପଲେଇ ଆସ୍ନି। ଇନେକେ ଆସ୍ଲାକେ ମୋର୍ ମା ଘର୍ନେ ଥିନି ମୁଇଁ କିନି କିଛି କିଛି ନି କରିଥି। ମୋର୍ ମା ଘର୍ନେ କିନି ମୁଇଁ ଯେନ୍ତା ଟାଇମ୍ ହେଇଥିଲା କିନି କିହେ ବି ନି ଥାଇ, କିହେ ନି ଥାଇ। ମୋର୍ କାକା କାକି କିହେ କିହେ ନି ଥାଇ। ଖାଲି ମୋର୍ ବୁଢ଼ା ଦାଦା ଗୋଟେ ଥିଲା, ମୋର୍ ମା ଥିଲା, ମୋର୍ ଭଞ୍ଜା ଦୁଇଟା ଥିଲେ ଆର୍ ମୋର୍ ବୁହେନ୍ ଗୋଟେ ଥିଲା। ବାସ୍ ସେତ୍କି ଲୋକ୍ ହିଁ ଥିଲେ, ଆର୍ କେହି ନି ଥାଇ। ହଁ, ଆର୍ ମୋର୍ କାକି ଗୁଟେ ଥିଲେ ଯେ ମୋର୍ କକା ଖରାପ ହେଇଗଲାନ, ମୋର୍ ଗୁଟେ କକା, ତ ସେ କାକି ଥିଲେ। ବାସ୍ ସେତ୍କି ଲୋକ୍ ହିଁ। ଆର୍ ତାଙ୍କ ଘରନେ ବି ନନୀ ଗୁଟେ ଛୋଟ୍ଟା, ସେ କାକି, ମୋର୍ କାକି ସେ ନନୀକେ ଦେଖିବେ ସେ କି ମୋର୍ ଛୁଆକେ ସକଲିବେ ହେନ୍ତା। ତ ମୋର୍ ମା କିନି ହର୍ ଜିନିଷ୍ କରିଛେ ମୋର୍ ଲାଗି, ହର୍ ଜିନିଷ୍। ପୁରା ସକାଲୁ ଉଠ୍ବା, ଏନ୍ତା ଥଣ୍ଡା ମାସେ ସକାଲୁ ଉଠ୍ବା। ଆର୍ ଦେଖୁନ୍, ଫେର୍ ସେ ଫେର୍ ବେମରେନ୍ ସେମରେନ୍ଟା ସକାଲୁ ଉଠି କରିକିନି ସିଧା ଘର୍ ଦୁଆର କାମ୍ କର୍ବା, ମୋର୍ ଲାଗି ରନ୍ଧା ବଢ଼ା, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କର୍ବା। ସେ ଜାନିଛେ କି ଗୁଟେ ଛୁଆର୍ ମା କିନି କେତେ ଭୋକ୍ କର୍ସି, କେତେ ଜଲ୍ଦି। ହେନ୍ତା ସେ ପୁରା ରାନ୍ଧି ବାଢ଼ି କରି ପୁରା ମୋର୍ ଲାଗି ପୁରା ରେଡ଼ି କରିଦେଇଥିବା ନ, ଖାଇବୁ ପିଇବୁ ବୋଲିକରି। ଆର୍ ମୁଇଁ କିନି ଡରର୍ ଲାଗି ନାଇଁ ଖାଉଥାଇ କି କାଁ ପ୍ରୋବ୍ଲେମ୍ ହେଲେ କେନ୍ତା ହେବା, ହେନ୍ତା ବୋଲିକରି ନାଇଁ ଖାଉଥାଇ। ପୁରା ଗିନେ ନ ଗିନେ ନ ଭାତ ଖାଏମି, ପୁରା ଗିନେ ଗିନାଥି ବି ଶାଗ୍ ତୁନ୍ ଖାଇବାଟା ବି ନେଇ। ସେ ଶାଗ୍ ତୁନ୍ ଖାଇଲେ ଆର୍ କାଁ ପ୍ରୋବ୍ଲେମ୍ ହେଇଯିବା, କାଁ ଅସୁବିଧା ହେଇଯିବା ହେନ୍ତା। ଆର୍ ମୁଇଁ 3 ମାସ୍ ତକ୍ କିନି ବୋଲେ ବହୁତ୍ ଡରି ଡରି ଥିମି ହେନ୍ତା। ତ ଯେତେବେଲେ 6 ମାସ୍ ହେଲା କି ମୁଇଁ ଫ୍ରି ହେନି, ଫ୍ରି ମତଲବ ଝଟପଟ ଯାଁ କାମ୍ ବି ଟିକେ ଅଧିକ କରିପାରୁଥିମି, ନାହେଲେ କରି ନାଇଁ ପାରୁଥାଇ। ତ ମୋହିତର ଫଟୋ ମାନେ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ମୋର୍ କ୍ୟୁଟ୍ ଲାଗି। ଆରୁ କିନି ସେଇନେ ଶୁଇଛେ ଶୁଇଛେ, ଆର୍ ମୁଇଁ ବସିକରି କଥା ଲାଗୁଛେ ତାର୍ ଠାନେ। ତ ବହୁତ ସୁନ୍ଦର ଥିଲା।
ଆର୍ କିନି ଯେତେବେଲେ ବି କିନି କପଡ଼ା ଲତା ମୋହିତରଟା କଚା ହେବା, ଶୁଖା ହେବା କିନି, ମୋହିତର ପାପା କେନ୍ତା ଧ୍ୟାନ ସେ ଦେଖିବି ଆର୍ ଏତେ ଖୁସ୍ ହେବେ, କପଡ଼ା ଶୁଖାଲାଟା ଦେଖିକରି କେତେ ଖୁସ୍ ହେବେ କି ଆମର୍ ଘରେ ଏତେ ଛୋଟ ଛୋଟ କପଡ଼ା ମାନେ ଏନ୍ତା ଲାଟ୍ରେ ଶୁଖା ହେଇଛି, ପୁରା ଲାଇନ୍ ଲାଗଲା ଏନ୍ତା ହେନ୍ତା ଜିନିଷ୍ ମାନକେ ବି ଆମେ ଦେଖିକରି ବେଶୀ ଟିକେ ଖୁସ୍ ହଉଥିନୁ। ଇହାଦେ ବି ସେ ଚାଲୁଥିସି କିନି ହାତ ଆମର୍ ଧରିକରି, ତାର୍ ବାପାର ହାତ ହଉ, ମୋର୍ ହାତ ହଉ, ପରା ଆମର୍ ପରାରେ କିନି ପ୍ରାୟ ସମସ୍ତେ ହିଁ ତାହାକେ ପସନ୍ଦ କରସନ୍। ସବକନେ ରହିଯାଏସି, ସବେ ତାହାକେ ବେଶୀ ଲାଡ଼ ଗେଲ କରସନ୍ ସବେ ସବେ। ଆର୍ ସବକେ ପୁରା ସେ ଚିହ୍ନି ସାରିଲାନ। ତ ତାର୍ ଯେତେ କଟିଂ, ତାର୍ ବୋଲେ ଫେସ୍ କଟିଂ, ତାର୍ ଷ୍ଟାଇଲ୍ ପୁରା ବହୁତ ବହୁତ ଖୁସ୍ ଲାଗ୍ସି ମତେ। ଆର୍ ମୋର୍ ଛୁଆକେ ଏତେ ପସନ୍ଦ କରସନ୍ ଆମର୍ ପରା ଲୋକ୍ ସମସ୍ତେ ହିଁ ତାହାକେ ପସନ୍ଦ କରସନ୍, ସମସ୍ତେ ବହୁତ ଲାଡ଼ କରସନ୍ ଆର୍ ସବେ ଧରସନ୍, ହେନ୍ତା ଥିଲା। ଆର୍ ମୁଇଁ ଯେତେବେଲେ ମୋର୍ ଛୁଆ ପାଇନି, ମୋର୍ ହେଲା ମୋହିତ, ସେତେବେଲେ ବହୁତ ଖୁସିରେ ଥିନି ବି। ପ୍ରାୟ ଲୋକର୍ କଥା ଶୁନିଛେଁ, ମତେ କାଁ ବୋଲବେ, ମୋର୍ CS ହେଇଛି କିନି, ସେଥିର୍ଲାଗି ମତେ କାଣା ବୋଲବେ କି ଖୋ CS ଗୁଟେ ହେଇଛେ ଯେ କେତେ କେତେ ଦେଖି ହଉଛେ, କେତେ ହେଟା ହଉଛେ, ଦୁନିଆରେ ତ ଇ ହିଁ ଛୁଆ ପାଇଛେ ଆର୍ ବାକି କିଏ ଛୁଆ ନି ପାଇବାର୍ ନ, ଏନ୍ତା ସେନ୍ତା ପ୍ରାୟ କଥା କହିବେ, ପ୍ରାୟ କଥା କହିବେ। ମତେ ବହୁତ ମୁଇଁ କଥା ଶୁନିଛେଁ। ଗୁଟେ ଜଣେ ଜଣେ ତ ଏନ୍ତା ବୋଲବେ, କେତେ କଲେ କଲେ ଚାଲ୍ସି, କେତେ ଧୀରେ ଧୀରେ ଚାଲ୍ସି, ଚାଲ୍ ଦେଖ ତ ବୋଲେ ସେମାନକେ କିଏ କେନ୍ତା ଲାଗିଯିବ କିଏ ଜାନୁ। ମୋର୍ ଦୁଃଖ ମୁଇଁ ସିନା ଜାନ୍ମି, ସେମାନେ ଥୋଡ଼ି ନା ଜାନ୍ବେ। ସେମାନକେ ଦୁଃଖ ନେଇ ହି, ସେମାନେ ନର୍ମାଲ୍ ଲୋକ୍, ସେମାନକେ କିଛି ନି, କିଛି ଦୁଃଖ ନି ହଉଥି, କିଛି ହେଟା ନି ହଉଥି ବୋଲେ ସେମାନେ କେନ୍ତା କରି ଜାନ୍ବେ କହ? ମତେ ହେନ୍ତା ହେନ୍ତା ବୋଲି ବହୁତଟେ ଲୋକ୍ କହିଛନ୍। ପ୍ରାୟ ଲୋକ୍, ଲେଡ଼ିଜ୍ ମାନେ ତ କହେବାଟା କମ୍ପଲସରି ହେ ଯେ, ପିଲା ଲୋକମାନେ ବି, ଜେଣ୍ଟସ୍ ମାନେ ବି ମତେ କହିଛନ୍ ବହୁତଟେ କଥା କି ବା ଏତେ ଦିନ ତକ୍ ଥିସି, ଏନ୍ତା ଥିସି, ଏତ୍କି ଦିନ ହେଲାନ, ଭଲ୍ ନାଇଁ ହେବା। ପ୍ରାୟ ଏତେ କଥା, ଏତେ ଟେନସନ୍। ମୋର୍ ଆଗ୍ଲିର୍ ଫଟୋ ମାନେ ଦେଖିବେ ମୁଇଁ କେନ୍ତା ଦିଶୁଥିନି, ଆର୍ ଏଭର୍ ଫଟୋ ମାନେ ଦେଖାମି ମୁଇଁ କେନ୍ତା ଦିଶୁଛେ ଯେ ପୁରା ଶୁଖିକରି ଡାଙ୍ଗ ହାଡ଼ ଆଁଖ୍ ମାନେ ପୁରା କେତେ ହେଟା ହେଇଗଲାନ, ହେନ୍ତା ହେ। ଆର୍ ମୋର୍ ମୋହିତର ସବୁ କିଛି ମୁଇଁ ସେୟାର କରିଛେଁ, ଦେଖିବେ। ତାର୍ ଛୋଟ୍ରୁ 1 ବର୍ଷର ଯେନ୍ ଯେନ୍ ଭିଡ଼ିଓ ମାନେ ମୁଇଁ ବନେଇଛେଁ, ସେଟା ଅଛି ବୋଲେ ସେଟା ମୁଇଁ ଦେଖେଇ ଦଉଛେଁ। ଆପଣମାନକେ ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।